ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ବହୁତ ଦିନ ପରେ ଅଫିସ୍ ଯିମି ତ ଅଫିସ୍ ଯିବା, କାରଣ ଛୁଟିରେ ଥିଲି, ଗାଁକୁ ପଳେଇଥିଲି। ତ ଆଜି ଅଫିସ୍ ଯିବା ହେବ। ତ ବର୍ତ୍ତମାନ ସକାଳେ ଉଠି ବ୍ରସ୍ କରିବା, ଗାଧିବା। ତ ଗାଧି ସାରିଲା ପରେ କିଛି ବ୍ରେକଫାଷ୍ଟ କରିକି ଅଫିସ୍ ଯିବା। ତେଣୁ ଦେଖି କେତେ ଦିନ ପରେ ଅଫିସ୍ ଯାଉଛି ବର୍ତ୍ତମାନ, କାରଣ ମାଲିକ ବି ତ ବହୁତ ଥର କଲ୍ କଲାଣି ଯେ ଜଲ୍ଦି ଆଏ, ଜଲ୍ଦି ଆଏ। ମୁଁ କହିଲି ଯିବି ଯିବି। ତ ଆଜି ଯାଉଛି, ମୁଁ ଗୋଟେ ମାସ ପରେ ଅଫିସ୍ ଯାଉଛି। ତ ଚାଲନ୍ତୁ, ଅଫିସ୍ ଯିବା ପାଇଁ ରେଡ଼ି ହେବା। ଦେଖ, ସକାଳୁ ଉଠି ପଡ଼ିକି ଗୋଟେ ଛୁଆ ଦେଖ ସ୍ନାକ୍ସ ଖାଉଛି। ବ୍ରସ୍ କରିସାରିକି ସ୍ନାକ୍, ଆଉ କିଛି ଖାଇବାର ନାହିଁ। ବର୍ତ୍ତମାନ ମୋର ତ କପଡ଼ା ପିନ୍ଧା ହେଇଗଲା। ବର୍ତ୍ତମାନ କିଛି ବ୍ରେକଫାଷ୍ଟ କରିବା, କରିକି ଅଫିସ୍ ବାହାରିବା। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଏ ଆସିଗଲା ଆମର ଚାହା। ଚାହାଟା ପିଇଦେବା। ଚାହାଟା ପିଇ ସାରିଲା ପରେ ରେଡ଼ି ତ ହେଇସାରିଛି, ରେଡ଼ି ହେଇସାରିଛି। ଖାଲି ବ୍ୟାଗଟା ଧରିବା, ଯିବା, କାରଣ ମେଟ୍ରୋରେ ବି ଯାଇତେ ହେବ, ଟାଇମ୍ ଟିକେ ଲାଗିବ। ତ ଫଟାଫଟ ଚାଟା ପିଇକି ବାହାରି ଯିବା। ମାସେ ପରେ ଯାଉଛି ପୁରା, କାହିଁକିନା ମାସେ ଛୁଟିରେ ଥିନି, ମାସେ ପରେ ଯାଉଛି। ଜାଣେନି କେତେ କାମ ଥିବ, କିସ ଥିବ। ଅଫିସ୍ ପହଞ୍ଚିଲେ ଯାଇକି ଜଣା ପଡ଼ିବ। ତୁମ ଦେଖିବାକୁ ମାନେ ଶୁଣିବାକୁ ଡର ଲାଗୁଛି, ବହୁତ କାମ ଥିବ ଭାଇ, ବହୁତ। ଦେଖାଯାଉ କିସ କରିପାରିବା ଯାଇ ପହଞ୍ଚି ଅଫିସ୍ ଆଗେ। ବର୍ତ୍ତମାନ ଦେଖିବାକୁ ସୁସ୍ମିତା ସବୁ କିଛି dress ready, officially dress ready. Officially dress କିରକମ ଲାଗୁଛି ଟିକେ କମେଣ୍ଟରେ କହିବ। ଦେଖିବ। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି, ବର୍ତ୍ତମାନ 9ଟା ହେଇଗଲାଣି, ଯାଇତେ ହେବ। ତ ଜୟ ଜଗନ୍ନାଥ। ବ୍ୟାଗ୍ ଆସିଲା, କଲା କାନ୍ଦର ଅଫିସ୍ ଯାଉଛି, ପୁଣି ଆସିଲେ ଦେଖା ହେବ। ଅଫିସରେ କ'ଣ ହେଉଛି କ'ଣ ନାହିଁ ଅପଡ଼େଟ୍ ଜଣେଇବି। ପୁଣି ଆସିଲେ ଅପଡ଼େଟ୍ ଦେବି, ମାନେ ଅଫିସ୍ ଆଜି ଦିନଟା କେମିତି କଟିଲା। Okay, bye. ମୁଁ ଅଫିସରୁ ବର୍ତ୍ତମାନ ଆଇଚୁଙ୍କା ଆଇନି, ଆସିକି କପଡ଼ା ଫପଡ଼ା ପାଲଟିକି ଗାଧିକି ଦୁଇଟା କିଛି ଖାଇନି ଭାଇ। ବହୁତ କାମ ଥିଲା ଅଫିସରୁ, କୁହନି। ଅଫିସରୁ ଖାଇତେ ବି ମିଳିନି ଆଜି, ମାନେ ଏତେ ଟାଇମ୍, ଏତେ କାମ। ଚલો, ଆଜିର ତ ଅପଡ଼େଟ୍ ଏହା ଥିଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭାବୁଛି ଭଲ ଲାଗିଥିବ, ଯଦି ଲାଗିଥିବ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ଜାଣ ତ, ଆଉ ଏଇ କଥା କହିମି ତୁମକୁ, ଟିକେ କରିଦେବ ଯେଉଁମାନେ ଦେଖୁଛ ପ୍ଲିଜ୍। ଆଉ କମେଣ୍ଟରେ ଟିକେ ଲେଖ, ଆଉ ଟିକେ କିସ କନେ ହବ ଟିକେ। ଠିକ୍ ଅଛି। ଆମ ରିହାନ୍ସ ପାଠ ପଢ଼ୁଛି, ତା ସ୍କୁଲର ହୋମୱାର୍କ ଯେ ଦିଆହେଇଛି ନା, ହୋମୱାର୍କ ମାନେ ସମର ଛୁଟିର ଦିଆହେଇଛି, ସେଇଟା ସେ କରୁଛି। ହଉ, ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିଦେବ। ରହୁଛି, ବାଏ, ଜୟ ଜଗନ୍ନାଥ।